ସାମ୍ନାକୁ ଆସିଲା ସତ୍ୟବ୍ରତ ହତ୍ୟା ମାମଲାରେ ସିସିଟିଭି ଫୁଟେଜ। ସିସିଟିଭିରେ କଏଦ ହୋଇଛି ଦେହ ଶୀତେଇ ଗଲା ଭଳି ସତ୍ୟଙ୍କ ମର୍ଡର ମିଷ୍ଟ୍ରି। ବେକ କଟିଯିବା ପରେ ସିସିଟିଭିରେ ସତ୍ୟବ୍ରତ ଦୌଡ଼ି ପଳାଇଯାଉଥିବାର ଦୃଶ୍ୟ କଏଦ ହୋଇଛି। ସତ୍ୟବ୍ରତ ପଛେ ପଛେ ପ୍ରେମିକା ଓ ଦିନେଶ ଗୋଡ଼ାଉଥିବା ଦେଖିବାକୁ ମିଳିଛି। ତ୍ରିକୋଣୀୟ ପ୍ରେମରୁ ନିର୍ମମ ହତ୍ୟା ଘଟଣାରେ ଚାରି ଜଣଙ୍କ ସମ୍ପୃକ୍ତି ଥିବା ସନ୍ଦେହ ହେଉଛି। ପ୍ରେମ ଋତୁରେ ପ୍ରେମିକା ଯେ କେତେ ଭୟଙ୍କର ସାଜିପାରେ, ତାର ମଧ୍ୟ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। 9 ଫେବୃଆରୀ ରାତି ପ୍ରାୟ 1:31, ତଣ୍ଟି କଟିବା ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦୌଡ଼ୁଛନ୍ତି ସତ୍ୟବ୍ରତ ପ୍ରଧାନ। ପଛରେ ଗାର୍ଲଫ୍ରେଣ୍ଡ ଲିଜା ଓ ତାଙ୍କ ବୟଫ୍ରେଣ୍ଡ ଦିନେଶ। ଆଉ 1:42ରେ କାମ ତମାମ କରି ଫେରୁଛନ୍ତି ଦୁହେଁ। ଚନ୍ଦ୍ରଶେଖରପୁର ଥାନା ଅଧୀନ ନୀଳାଦ୍ରି ବିହାର ସେକ୍ଟର 2 ମର୍ଡର ଘଟଣାର ଇଏ ହେଉଛି ସିସିଟିଭି ଫୁଟେଜ। କ୍ରାଇମ୍ ପ୍ଲଟ୍ ତିଆରି କରିବା ପରର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ପାଖାପାଖି 500 ମିଟର ଦୌଡ଼ିବା ପରେ ରାସ୍ତାରେ ପଡ଼ିଯାଇଥିଲେ ସତ୍ୟବ୍ରତ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେବାବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ତାପରେ ସାମ୍ନାକୁ ଆସିଥିଲା ତ୍ରିକୋଣୀୟ ପ୍ରେମ କାହାଣୀର ଚରମ ପରିଣତି।
ଆମ ପୁଅ ତ ଚାଲିଗଲା, ଆଉ ଆମର କ'ଣ ଅଛି? ଆମର ଖାଲି ଏତିକି ନ୍ୟାୟ ଦରକାର। ଇଏ ଲିଜା ଆମରି ଭଳିଆ ଗୋଟେ ଝିଅ, ସେ ସବୁ ପୁଅମାନଙ୍କ ସହିତ ବି ଏମିତି କରିଛି। ପାର୍ଲର କାମ କରେ, ସ୍ପା କାମ କରେ, ତାର ଦିନକୁ 20-25 ହଜାର ଇନକମ୍। କିନ୍ତୁ ସିଏ ଝିଅ ଆମ ପୁଅକୁ ପ୍ରେମ ଜାଲରେ ଫସେଇକି ଆଜି ତାକୁ ମାରିଦେଲା। ଆଜି ଯଦି ଆମ ପୁଅକୁ ମାରିଲା, ଆଜି କାହିଁ ଆପଣମାନଙ୍କ ପୁଅକୁ ବି ନ ମାରିପାରିବ? ସେ ଭଳିଆ ଝିଅକୁ ଆପଣ ନ୍ୟାୟ ଆମମାନଙ୍କୁ ଦିଅନ୍ତୁ, ତାକୁ ଫାଶୀ ଖୁଣ୍ଟରେ ଝୁଲାନ୍ତୁ। ତା ଏକ୍ସ ବୟଫ୍ରେଣ୍ଡ ଆଉ ତା ସହିତ କିଛି ସାଙ୍ଗ ମିଶିକି, ତା ବୟଫ୍ରେଣ୍ଡର ମିଶିକି ଲିଜା ହିଁ ତାକୁ ଧରିକି ଲିଜା ହିଁ ଛୁରୀ ମାରିକି ମାରିଛି। କାରଣ ମାରିବା 11ଟାରୁ 12ଟା ଭିତରେ ମାରିଲାଣି, କିନ୍ତୁ ଆମ ଘରକୁ ଖବର ଦେଉଛି ଆମ ପାଖକୁ ରାତି 2:30ରେ।
କିଙ୍ଗପିନ୍ ଲିଜାକୁ କାବୁ କରିଛି ପୋଲିସ। ଅନ୍ୟତମ ଅଭିଯୁକ୍ତ ଦିନେଶ ଓ ଅନ୍ୟ ସହଯୋଗୀଙ୍କୁ ଧରିବା ପାଇଁ ଜିଲ୍ଲା ବାହାରେ ଚଢ଼ାଉ ଜାରି ରଖିଛି ସ୍ପେଶାଲ ଟିମ୍। ସେପଟେ ମୃତକ ଚଳାଉଥିବା ଗାଡ଼ିକୁ ଫେରାର କରାଯାଉଥିବା ବେଳେ ସୋମବାର ସକାଳୁ ଘଟିଥିଲା ଭୟଙ୍କର ଦୁର୍ଘଟଣା। କ୍ୟାପିଟାଲ ଥାନା ପୋଲିସ ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛି। ତା ସହିତ ଦୁର୍ଘଟଣାଗ୍ରସ୍ତ ଗାଡ଼ିର ମାଲିକାଣୀକୁ ଦ୍ୱିତୀୟ ଥର ପାଇଁ ଜେରା କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଏହି ଘଟଣାରେ ଦିନେଶ ମୁଖ୍ୟ ଅଭିଯୁକ୍ତ ହୋଇଥିବା ନେଇ ସ୍ପଷ୍ଟ କରିଛି ପୋଲିସ। ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି, ଦିନେଶ ନାଁରେ ରହିଛି ଦୁଇଟି ଅପରାଧିକ ମାମଲା। ଏହା ସହ ହତ୍ୟା ଘଟଣା ପରେ ଦିନେଶ ବାହାରକୁ ଫେରାର ହୋଇଯାଇଥିବା ନେଇ ପୋଲିସ ସନ୍ଦେହ କରୁଛି।
जो काली जो मामला दर्ज ହେଇଥିଲା ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ସତ୍ୟବ୍ରତ ପ୍ରଧାନର ହତ୍ୟା ଉପରେ, ତା ଉପରେ ଆମର ତଦନ୍ତ ଚାଲିଛି। जो ମେନ୍ ଆକ୍ୟୁଜ୍ଡ ଅଛି, ତାର ଆମେମାନେ ସିଏ ଭେରିଫାଏ କଲେ ତ ସେଠି ଦୁଇ ତିନିଟା କେସ୍ ବାହାରିଲେ। ତ उस पे it was proved कि he is a veteran criminal जो जिसने अटैक किया है सत्यव्रत प्रधान के ऊपर। इसके अलावा हमारी टीम्स रेडी हैं, ଯେତେବେଳେ ବି ଯଦି ବାହାରେ ଯିବାକୁ ପଡ଼ିବ, ଷ୍ଟେଟ୍ ବାହାରେ, ଆମେମାନେ ସାଙ୍ଗେ ସାଙ୍ଗେ ଡିସିପି ସର୍ ସାଙ୍ଗରେ କଥା ହେଇକି ପଠେଇଦେବେ। ମେନ୍ ଆକ୍ୟୁଜ୍ जो ଅଛନ୍ତି, ଆମର ଏଫଆଇଆର୍ରେ जो ନାଁ ଅଛି, ଦିନେଶ ଅଛି। ଦିନେଶ ଗାଡ଼ିର ଓନରକୁ ବି ଆମେମାନେ ଜେରା କରୁଛି। ଯେମିତି ଲିଜାର ହେଉଛି, ସେମିତି ତାଙ୍କର ବି ହେଉଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ଆମକୁ ମିଳିଛି, ତା ଉପରେ ଆମେମାନେ ନେକ୍ସଟ ଷ୍ଟେପ୍ ନେବେ। ଏକ୍ଜାକ୍ଟ ଡିଟେଲ୍ସ, ବଟ୍ କେସ୍ ଅଛନ୍ତି, ତା ଉପରେ କେସେସ୍ ଅଛନ୍ତି।
କେତେଟା ଅପରାଧିକ ମାମଲା ଅଛି?
ଏବେ ପର୍ଯ୍ୟନ୍ତ ଗୋଟେ ଦୁଇଟା କେସ୍ ବାହାରିଲେ।
ବିଗତ 8 ମାସ ହେଲା ଦିନେଶ ସହ ଏକ ଘରେ ଲିଭିନ୍ରେ ରହୁଥିଲା ଲିଜା। ପାର୍ଲରରେ କାମ କରୁଥିଲେ ମଧ୍ୟ ସଫ୍ଟୱେର କମ୍ପାନୀରେ କାମ କରୁଥିବା ନେଇ ଘର ମାଲିକଙ୍କୁ ଜଣାଇଥିଲା। କିନ୍ତୁ ମୃତ ସତ୍ୟବ୍ରତ ଏସବୁ କେମିତି ଜାଣିପାରିନଥିଲେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।